ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ। ବିଷୟର ନାମ ହେଉଛି ସମସ୍ତ କଷ୍ଟରୁ ମୁକ୍ତି ପାଇବା ପାଇଁ ରାଶି ଅନୁଯାୟୀ ଆପଣ କ'ଣ କରିବେ ବା କେଉଁ ଉପାୟ କରିବେ, ପ୍ରତିକାର କ'ଣ କରିବେ, ଆମେ ତ କହିବୁ। ତା ପୂର୍ବରୁ ଯେଉଁମାନେ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ମୋ ଭିଡ଼ିଓକୁ ସେୟାର କରିବେ ଏବଂ ଏପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଆମେ ଯେତେବେଳେ ଜ୍ୟୋତିଷ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଆମ ଚ୍ୟାନେଲରେ ପ୍ରଥମେ ଦେଖିପାରି କିଛି ଜ୍ଞାନ ଅର୍ଜନ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଜୀବନ ଥିଲେ ଦୁଃଖ କଷ୍ଟ ନିଶ୍ଚିତ ଭାବେ ଅଛି, କିନ୍ତୁ ସେ ଦୁଃଖ କଷ୍ଟରୁ ଆମେ ମୁକ୍ତି ପାଇପାରିବା। ତେବେ ସେଥିପାଇଁ ଆଜି ଆମେ ଆପଣଙ୍କୁ ରାଶି ଅନୁଯାୟୀ କିଛି ଉପାୟ ବା ପ୍ରତିକାର କହିବାକୁ ଯାଉଛୁ, ଯାହା କରିଲେ ଆପଣଙ୍କୁ ଆଶାତୀତ ଲାଭ ମିଳେ ଓ ସବୁ କଷ୍ଟରୁ ମୁକ୍ତି ମିଳିବ। ଆସନ୍ତୁ ଜାଣିବା ରାଶି ଅନୁଯାୟୀ ଉପାୟ। ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଉପାୟ ହେଲା, ଘରୁ ବାହାରିବା ସମୟରେ ଘରର ଦକ୍ଷିଣ ଭାଗରେ କିଛି ଗୁଡ଼ ରଖିଦିଅନ୍ତୁ। କାର୍ଯ୍ୟରେ ଉନ୍ନତି ହେବା ସହ ଯାତ୍ରା ମଧ୍ୟ ସଫଳ ହେବ। ଯେବେ ବି କିଛି ଜରୁରୀ କାମରେ ଘରୁ ବାହାରିବେ, ତେବେ ଏହି ଉପାୟ ନିଶ୍ଚିତ କରିବେ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଆମେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ଯଦି କୌଣସି ଧଳା ଗାଈକୁ କଞ୍ଚା ଚାଉଳ ଖୁଆନ୍ତୁ, ତେବେ ନିଶ୍ଚିନ୍ତ ଧନ ଲାଭ ହେବ। ଶୁକ୍ରବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଏହି ଉପାୟ କରନ୍ତୁ। ଚାଉଳର ମାତ୍ରା ନିଜ ଆଞ୍ଜୁଳାରେ ହେବା ଭଳି ହୋଇଥିବା ଆବଶ୍ୟକ। ଏହି ଉପାୟ ଆପଣଙ୍କ ପାଇଁ ଧନ ମିଳିବାର ସ୍ଥିତି ନିର୍ମାଣ କରିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବୁଧବାର ଦିନ ଗୋଟିଏ ଗୋଟା ମୁଗ ଦାନ କରନ୍ତୁ। କୌଣସି ଏକ ସଧବା ନାରୀକୁ ଶଙ୍ଖା ସିନ୍ଦୁର ଦାନ କରନ୍ତୁ। ନିୟମିତ ଧଳା ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପରିବାରରେ ଥିବା ସବୁ ଦୋଷ ଦୂର ହେବ। ଏବେ କର୍କଟ ରାଶିର ଜାଣିବା କ'ଣ ସ୍ଥିତି। କର୍କଟ ରାଶିର ବ୍ୟକ୍ତି ପଶ୍ଚିମ ଭାଗରେ ପାରା ମାନଙ୍କୁ ଦାନା ଖାଇବାକୁ ଦେବା ଉଚିତ। ଏହାଦ୍ୱାରା ନକାରାତ୍ମକ ଉର୍ଜା ସମାପ୍ତ ହୋଇ ପରିବାରରେ ଶାନ୍ତି ବିରାଜମାନ କରେ। ସିଂହ ରାଶି ଯଦି ଦେଖିବା, ସିଂହ ରାଶି, ଏହି ରାଶିର ବ୍ୟକ୍ତି ତମ୍ବା ପାତ୍ରରେ ପାଣି ଭରା ଗୃହର ପୂର୍ବ ଭାଗରେ ସେ ପାଣି ଛିଞ୍ଚି ଘର ପବିତ୍ର କରନ୍ତୁ। ଏହାଦ୍ୱାରା ଶୁଭ ସମ୍ବାଦ ପ୍ରାପ୍ତ ହେବ। ଘରକୁ ବୃଦ୍ଧ ଲୋକଙ୍କର ସ୍ୱାସ୍ଥ୍ୟ ଠିକ୍ ହେବ। କନ୍ୟା ରାଶି, ଏହି ରାଶିର ବ୍ୟକ୍ତି ନିୟମିତ ଭାବରେ ନିଜ ଘରେ ଉତ୍ତର ଦିଗରେ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଅସହାୟ ଲୋକଙ୍କୁ ଗୋଟା ମୁଗ ଓ ଗୁଡ଼ ଦାନ କରନ୍ତୁ। ଏହାଦ୍ୱାରା ଧନପ୍ରାପ୍ତ ହେବ। ତୁଳା ରାଶି ବ୍ୟକ୍ତି ଯଦି ଶୁକ୍ରବାର ସକାଳୁ ଘରର ପଶ୍ଚିମ ଉତ୍ତର ଦିଗରେ ଧଳା କପଡ଼ାରେ କିଛି ଚାଉଳ ବାନ୍ଧି ଟାଙ୍ଗି ଦିଅନ୍ତି, ତେବେ ଗୃହରେ ଶୁଭ କାର୍ଯ୍ୟ ହେବାର ସମ୍ଭାବନା ଦେଖାଦେବ ଏବଂ ବୈବାହିକ ଜୀବନରେ ଥିବା ଅଶାନ୍ତି ଦୂର ହେବ। ବିଛା ରାଶି। ବିଛା ରାଶି, ଏହି ରାଶିର ଲୋକଙ୍କୁ ନିଜ ଘରର ଦକ୍ଷିଣ ପୂର୍ବ କୋଣରେ ଜକୁ, ଯେଉଁ କୁହନ୍ତି ଜ ଧାନ, ଜବ ଧାନ ଆପଣ ଜାଣିଥିବେ, ଜକୁ ନାଲି କପଡ଼ାରେ ବାନ୍ଧି ରଖିବା ଆବଶ୍ୟକ। ଏହାଦ୍ୱାରା ଖରାପ ଶକ୍ତି ଗୃହକୁ ପ୍ରବେଶ କରିବ ନାହିଁ। ଧନୁ ରାଶି, ଏହି ରାଶିର ବ୍ୟକ୍ତି ଗୃହରେ ଐଶାନ୍ୟ କୋଣରେ ସାଧନା କରିବା ଉଚିତ। ଏହି ସ୍ଥାନରେ ଭଗବାନଙ୍କର 100 ନାମ ବଳିର ପାଠ କରିଲେ ରୋଗ ଏବଂ ଦୋଷରୁ ମୁକ୍ତି ମିଳିବ। ମକର ରାଶି, ଘରର ପଶ୍ଚିମ ଭାଗରେ ତୁଳସୀ ଗଛ ଲଗାଇଲେ, ନିୟମିତ ଜଳ ଅର୍ପଣ କଲେ ଅଟକି ରହିଥିବା କାର୍ଯ୍ୟ ପ୍ରଗତି ହେବ। କୁମ୍ଭ ରାଶି, ବ୍ୟକ୍ତି ଘରର ପଶ୍ଚିମ ଉତ୍ତର ଦିଗକୁ ସଫାସୁତୁରା ରଖନ୍ତୁ। ମହତ୍ତ୍ୱପୂର୍ଣ୍ଣ କାଗଜପତ୍ର ଏହି ଜାଗାରେ ରଖିଲେ କାର୍ଯ୍ୟ ସଫଳତା ମିଳିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଘରର ପୂର୍ବ ଦିଗରେ ମନ୍ଦିର ନିର୍ମାଣ କରନ୍ତୁ। ଧ୍ୟାନ ରଖନ୍ତୁ, ଘରର ମନ୍ଦିର ଓ ରୋଷେଇ ଘର ଏକାଠି ଯେମିତି ନ ରୁହେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ଯେଉଁ ରୋଗ ହେଉଛି, ସେ ରୋଗ ସେଥିରୁ କେମିତି ମୁକ୍ତି ପାଇବା କି ଆପଣଙ୍କର କେମିତି ଉନ୍ନତି ହେବ, ରାଶି 12 ଗୋଟି ରାଶି ଅନୁଯାୟୀ ଏ କାର୍ଯ୍ୟକ୍ରମ ଥିଲା। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ କତିରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।